ରାଜଧାନୀରେ ଡବଲ ମର୍ଡର। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡର ଦୁଇ ଭଉଣୀଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଚନ୍ଦ୍ରଶେଖରପୁର ସରକାରୀ ମେଡିକାଲ ନିକଟ EWS 23/4 ଘରୁ ସ୍ତ୍ରୀ ଏବଂ ତାଙ୍କର ସାନ ଭଉଣୀଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି।
ପ୍ରୟୋଗ କରିଛି ପହଞ୍ଚିବା ପୂର୍ବରୁ।
ମୃତକ ହେଉଛନ୍ତି ଗାୟତ୍ରୀ ସେଠୀ ଏବଂ ତାଙ୍କର ସାନ ଭଉଣୀ ସରସ୍ୱତୀ ସେଠୀ। ହତ୍ୟା କରିଥିବା ସନ୍ଦେହରେ ଗାୟତ୍ରୀଙ୍କର ସ୍ୱାମୀ ବିଜୟ ସେଠୀଙ୍କୁ ପୋଲିସ ଥାନାରେ ଅଟକ ରଖି ପଚରାଉଚରା କରୁଛି। ପାରିବାରିକ ହିଂସାର ଶିକାର ହୋଇ ଟାଙ୍ଗିଆରେ ହାଣି ହତ୍ୟା କରିଥିବା ଅଭିଯୁକ୍ତ ସ୍ୱୀକାର କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମର ପ୍ରତିନିଧି ଅତୁଲ୍ୟ ବାଉତ ସିଧାସଳଖ ଆମ ସହିତ ଘଟଣାସ୍ଥଳରୁ ଯୋଡ଼ି ହୋଇଛନ୍ତି। ଅତୁଲ୍ୟ, ପୂର୍ବ ବୁଲେଟିନରେ ଆପଣ ମୃତକ ମାଙ୍କର ପ୍ରତିକ୍ରିୟା ରଖୁଥିଲେ, ସେ ପ୍ରତିକ୍ରିୟାରେ ମଧ୍ୟ କହୁଥିଲେ ଯେ କିଭଳି ଭାବରେ ଶତ୍ରୁତା ଥିଲା ବା କିଭଳି ଭାବରେ ଘଟଣାକ୍ରମ ଥିଲା। ବର୍ତ୍ତମାନ କଣ ବର୍ତ୍ତମାନ ଅପଡେଟ୍ ମିଳୁଛି ଘଟଣାସ୍ଥଳରୁ ବା ଟିମ୍ ବର୍ତ୍ତମାନ ଫୋରେନ୍ସିକ୍ ଟିମ୍ ହଉ, ସାଇଣ୍ଟିଫିକ୍ ଟିମ୍ ହଉ, ଘଟଣାସ୍ଥଳରେ ପହଞ୍ଚିଲେଣି କି? ସୂଚନା କଣ ବର୍ତ୍ତମାନ?
ସ୍ନିଗ୍ଧା, ବର୍ତ୍ତମାନ ତଦନ୍ତ ଆଉ ଟିକେ ଆଗକୁ ବଢିଛି। ବର୍ତ୍ତମାନ ତାଙ୍କ ମା ପହଞ୍ଚନ୍ତି, ଯେ ଗାୟତ୍ରୀ ସେଠୀଙ୍କ ବାପା ମଧ୍ୟ ପହଞ୍ଚନ୍ତି। ଯାହା ଜଣାପଡୁଛି, 2ରୁ 3 ଦିନ ତଳେ ହତ୍ୟା ହୋଇଛି। ହତ୍ୟାକାରୀ ଟାଙ୍ଗିଆ ବ୍ୟବହାର କରିଛନ୍ତି ମାରିବାରେ ଏବଂ ଦୁଇ ମହିଳାଙ୍କ ଦେହରେ ଅନେକ ସ୍ଥାନରେ କ୍ଷତାକ୍ତ ରହିଛି। ଗଳାକୁ ବିଶେଷ କରି ଟାଙ୍ଗିଆରେ ହତ୍ୟା କରିଥିବା ଜଣାପଡିଛି। ପୋଲିସ ବର୍ତ୍ତମାନ ପହଞ୍ଚିଛି, ତଦନ୍ତ ଆରମ୍ଭ କରାଯାଉଛି। ଏବଂ ବଡ କଥା ହେଉଛି, 2 ଦିନ ଧରି ଯେତେବେଳେ ଗାୟତ୍ରୀ ସେଠୀ ଏବଂ ସରସ୍ୱତୀ ସେଠୀଙ୍କ ଫୋନ ଲାଗିନଥିଲା, ସନ୍ଦେହ ଉପୁଜିଥିଲା। ତାଙ୍କର ବାପା ମା ଖୋଜାଖୋଜି କରିଥିଲେ ଏବଂ ଖୋଜି ଖୋଜି ଏଇ କ୍ୱାର୍ଟରରେ ପହଞ୍ଚିଥିଲେ। ଏଇ କ୍ୱାର୍ଟରରେ ପାଖାପାଖି ବିବାହ ପରେ 10ରୁ 12 ବର୍ଷ ଧରି ଏଇ କ୍ୱାର୍ଟରରେ ସେମାନେ ରହୁଥିଲେ ଏବଂ ସେଇ କ୍ୱାର୍ଟରରେ ରହିଥିଲା ପରେ 2 ଦିନ ଧରି ଯେତେବେଳେ ଫୋନ ନ ଉଠେଇଲେ, ସେତେବେଳେ ମା ବାପା ଆସି ଖୋଜାଖୋଜି କଲେ ଏବଂ ଏଇଠି ଆଜି ସକାଳୁ ତାଙ୍କ ସ୍ୱାମୀକୁ ପାଇଥିଲେ ବିଜୟ କେତନ ସେଠୀ। କିଛି ଜିନିଷ ନେଇ ଫେରାର ହେଇଯିବାକୁ ଉଦ୍ୟମ କରୁଥିଲେ। ସେହି ସମୟରେ ବାପା ସରସ୍ୱତୀ ଏବଂ ଗାୟତ୍ରୀଙ୍କ ବାପା ମାଡ଼ି ବସିଥିଲେ। ଯାହା ତାଙ୍କ ବାପାଙ୍କ ପ୍ରତିକ୍ରିୟା ମିଳୁଛି ଯେ ସେ ମାଡ଼ି ବସିଥିଲେ, ତାପରେ ପୋଲିସକୁ ଖବର ଦେଇଥିଲେ। ପୋଲିସ ପ୍ରଥମେ ସେ ସ୍ୱୀକାର କରିନଥିଲା, କିନ୍ତୁ ପରେ ସ୍ୱୀକାର କରିଥିଲା ଯେ ସେ ହତ୍ୟା କରିଛି। ଏବଂ ଏବେ ମଧ୍ୟ ଘରେ ବିଶେଷ ଦୁର୍ଗନ୍ଧ ବାହାରୁଛି। 2 ଦିନ ଧରି ଯେହେତୁ ଶବ ରହିସାରିଲାଣି, ହତ୍ୟା ହୋଇସାରିଲାଣି, ତେଣୁ ଏଠି ଶବର ଦୁର୍ଗନ୍ଧ ଆସୁଛି। ତେଣୁ ଏ ହେଉଛି ସେଇ ଘର ଯେଉଁଠି ତାଙ୍କ ମା ରହିଛନ୍ତି, କାନ୍ଦୁଛନ୍ତି ଏବଂ ପୁରା ଘଟଣାକୁ କହୁଛନ୍ତି। କିନ୍ତୁ କାହିଁକି ହତ୍ୟା କଲା ଏବଂ ଦୁଇ ଭଉଣୀ କି ଗାୟତ୍ରୀ ଏବଂ ସରସ୍ୱତୀ ଉଭୟଙ୍କୁ କାହିଁକି ହତ୍ୟା କଲା, ତାହା ଏପର୍ଯ୍ୟନ୍ତ ମଧ୍ୟ ସ୍ପଷ୍ଟ ହେଉନାହିଁ। ପୋଲିସ ଏ ଦିଗରେ ପଚରାଉଚରା କରୁଛି। ତାଙ୍କ ମା ବାପା ଉଭୟ ପହଞ୍ଚିଲେ, ପୋଲିସ ପାଖରେ ଅଭିଯୋଗ ଦେଇଥିଲେ। କିନ୍ତୁ ପଡୋଶୀଙ୍କ କହିବା କଥା ସ୍ନିଗ୍ଧା ଏବେ ଯେ ସେମାନେ ଦୀର୍ଘ ଦିନ ଧରି ରହୁଥିଲେ, କୌଣସି ପ୍ରକାର ସେଭଳି ବଡ ଧରଣର କଳହ ନହେଲେ ମଧ୍ୟ କଳହ ଦେଖିବାକୁ ମିଳୁଥିଲା। କିନ୍ତୁ ସେଇଟା ଗୋଟେ କାରଣ କି ପୁରା ହତ୍ୟାକାଣ୍ଡ ବିହାରେ? ତେଣୁ ବର୍ତ୍ତମାନ ଏଇ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳି ସାରିଛି। ମାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ ଆଉ କିଛି ଅଧିକ ସେ କେତେବେଳେ ଖବର ପାଇଲେ, କଣ ଜାଣିଲେ ଏବଂ କାହିଁକି ତାଙ୍କ ଜ୍ୱାଇଁଙ୍କ ପ୍ରତି ବିଜୟ କେତନ ସେଠୀ ଯେ ଜ୍ୱାଇଁ ରହିଛନ୍ତି ହତ୍ୟାକାରୀ, ତାଙ୍କ ପ୍ରତି କାହିଁକି ଆସିଲା। ଟାଙ୍ଗିଆ ଜବତ କରିଛି ପୋଲିସ ହତ୍ୟାକାଣ୍ଡ। ମା, ଆପଣଙ୍କର କାହିଁକି ସନ୍ଦେହ ଆସିଲା ବିଜୟ କେତନ ସେଠୀଙ୍କ ପ୍ରତି?
ସେ ଟିକେ କଳହ ପ୍ରକାର ଲୋକଟା। ଆମ ଘରକୁ ସେ ଭଲ ପାଏନା, ଆମ ପରିବାରକୁ ସେ ଭଲ ପାଏନା। ସେ ଝିଅ ସାଙ୍ଗରେ ସବୁବେଳେ ଗଣ୍ଡଗୋଳ ନଗାଏ, କହିବ ତତେ ମାରିଦେବି, ତତେ ହାଣିଦେବି, ତତେ ମର୍ଡର କରିଦେବି, ତୋର କଣ ଡେଙ୍ଗା ଭାଇ ଅଛି, ତୋ ବାପ ମାର କଣ ଧନ ବଳ ଅଛି, ମୋର କିଏ କଣ କରିଦବ।
ଆଜି କଳହ ପାଇଁ କଣ କେବଳ ହତ୍ୟା ନା ଆଉ କଣ କାରଣ ହେଇପାରେ?
ସେ ତାର କଣ କାରଣ ସିଏ ନିଜେ ଜାଣିଥିବେ। ମୁଁ ତ ଗାଁରେ ରହିଲି, ସେମାନେ ତ ଏଠି ରହିଲେ। ମୁଁ ବା ଗୁରୁବାର ଦିନ 3:30, 3:15ରେ ସାନ ଝିଅ ଫୋନ କରିଥିଲା। ସେଠୁ ଜୋଇଁ ପାଖକୁ ବି ଫୋନ କରିଥିଲା। ଜୋଇଁ ଯେତେବେଳେ 5ଟାରେ ଫୋନ କରିଛନ୍ତି ଗୁରୁବାର, ଝିଅର ସୁଇଚ୍ ଅଫ୍। ଜୋଇଁ ସେଠୁ ମତେ ଶୁକ୍ରବାର ଦିନ କହିଲେ ବୋଉ ଆଉ ସର ପୂଜାର କଣ ସୁଇଚ୍ ଅଫ୍ ଦେଖାଉଛି। ମୁଁ କହିଲି ହଉ ମୁଁ କରୁଛି। ଆଉ ମୋବାଇଲ କଣ ହେଇଛି କି ଶୋଇପଡିଛି ସାଇଲେନ୍ସ କରିକି। ଫୋନ କଲା ବେଳକୁ ସୁଇଚ୍ ଅଫ୍। ଫୋନ କଲା, କରୁଛି କରୁଛି 2ଟା ପର୍ଯ୍ୟନ୍ତ। ବଡ ଝିଅକୁ ଯେତେବେଳେ 12:30 ବେଳେ ଫୋନ କରେ, ତାର ଯୋଉଠୁ ସୁଇଚ୍ ଅଫ୍ ଦେଖେଇଲା, ମୋର ସନ୍ଦେହ ହେଲା। ବଡ ଜୋଇଁ ପାଖକୁ ଫୋନ କଲା, ତାର ରିଙ୍ଗ ହଉଛି, ଫୋନ ଉଠଉନାହିଁ। ତା ପାଖାପାଖି ରହିଛ, କଣଟା ଘଟଣା ହେଲା ମୁଁ ବୁଝିବି ବୋଲି ଫୋନ କଲି। ଯୋଉଠୁ ସୁଇଚ୍ ଅଫ୍ ଦେଖେଇଲା, ଆର ରିଙ୍ଗ ହଉଛି, ଇଏ ଉଠଉନି। ଆମ ମନ ଭଲ ଲାଗିଲାନି, ଆମେ ପଳେଇ ଆସିଲୁ।
ସକାଳୁ କଣ ସେ ଫେରାର ଯାଉଥିଲା
ହଁ, ପଳେଇ ଯାଉଥିଲା। ତାକୁ ଧଇଲୁ, ତା ଶ୍ୱଶୁର ତାକୁ ମାଡି ବସିକି ଧଇଲେ। ଏଠି ସମସ୍ତଙ୍କୁ କାଲିଠାରୁ ଫିଟ୍ କରିଦେଇ ଯାଇଥିଲେ, ସେ କୋଉ କୋଉ ଟାଇମରେ ଆଉଛି ଜଗିକି ବସିଥିଲେ, ତାକୁ ମାଡି ବସିକି ଧଇଲେ। ସେଠୁ କହିଲା ଚାଲ, ମୁଁ ରଖିଛି ତାକୁ, ହଷ୍ଟେଲରେ ଛାଡିଛି, ମୁଁ ରଖିଛି, ତମେ ଚାଲ ମୋ ସାଙ୍ଗରେ। ମୁଁ କହିଲି ତମ ଗାଡି ଥୁଆ, ଆମ ଗାଡିରେ ବସ। ନା ନାଇଁ, ମୋ ଗାଡିରେ ବସ କହିକି ଗାଡି ଷ୍ଟାର୍ଟ କରିକି ପଳେଇ ଯାଉଛି ଜୋରସୋର ଉଡିକିରି। ତା ଶ୍ୱଶୁର ସେଠୁ ତାକୁ ମାଡି ବସିକି ଧରି ପକେଇଲେ ଆଉ ଅଟକେଇ ଦେଲେ, ଯେମିତି ରହିଗଲା ସେଠୁ।
ଏବେ କଣ ଚାହୁଁଛନ୍ତି ଦିଟା ଝିଅଙ୍କୁ ଯିଏ ହତ୍ୟା କରିଛି?
ମୁଁ ଚାହୁଁଛି ସିଏ ଯିଏ ହତ୍ୟା କରିଛି ତାକୁ ଫାଶୀ ହେଇଯାଉ, ଆଉ କିଛି ଚାହୁଁନି। ମୋର ତ ବଂଶ ବୁଡିଗଲା ନା, ମୋର ଦିଟା ଝିଅ କେହି ନାହାନ୍ତି ଆମକୁ ପଚାରିବାକୁ।
ଶୁଣୁଥିଲେ ପ୍ରତିକ୍ରିୟା ସ୍ନିଗ୍ଧା ଯେ ଯୋଉ ଯିଏ ହତ୍ୟାକାରୀ ତାଙ୍କର ତାଙ୍କୁ ମଧ୍ୟ ଫାଶୀ ଦଣ୍ଡ ଦିଆଯାଉ। ଜଣେ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି, ପଡୋଶୀ। ଆପଣ କେତେବେଳେ ଖବର ପାଇଲେ, କେତେବେଳେ ଜାଣିବାକୁ ପାଇଲେ?
ଭାଇ, ମୁଁ ସକାଳ 7ଟା ବେଳକୁ ଜାଣିଲି ଯେ ମାନେ ଆମ କଲୋନୀରେ ଦିଟା ମର୍ଡର ହେଇଛି, ଦିଟା ସ୍ତ୍ରୀ ଲୋକ ମାରି ଦେଇଛନ୍ତି। ତ ମୁଁ ସକାଳୁ ଦୌଡ଼ିକି ଘରକୁ ବାହାରିକି ଆସିଲା ବେଳକୁ, ମାନେ ପାଖରେ ରହୁଛି, କିନ୍ତୁ ପାଖରେ ଆସିଲା ବେଳକୁ ଦେଖିଲା ବେଳକୁ ପୋଲିସ ଗଦା ହେଇଛନ୍ତି ଆଉ ତା ସ୍ୱାମୀକି ଆରେଷ୍ଟ କରିକି ସେମାନେ ନେଉଛନ୍ତି। ବାକି ତାଙ୍କ ମା ଏମାନେ ସମସ୍ତେ କଥା ସେ ନିଜେ ମାନିଛି ଯେ ଚାଙ୍ଗିଆରେ ହତ୍ୟା କରୁଛି ବୋଲି, ବଟ୍ 3 ଦିନ ହେଲା ସେ ହତ୍ୟା କରୁଛି ବୋଲି ଜଣାପଡୁଛି। କାହିଁକିନା ଏପଟେ ଯୋଉ ପ୍ରକାର ଗନ୍ଧ ବାହାରୁଛି ସେ ଘର ଭିତରୁ, ସେଟା ରହି ହବନି ପାଖ ପଡ଼ିଶାରେ।
ଭାବୁଛନ୍ତି ଜଣେ ସ୍ୱାମୀ ନିଜ ସ୍ତ୍ରୀ ଏବଂ ମହିଳାଙ୍କୁ ହତ୍ୟା କରିବ, ପୁଣି ଏଇଭଳି ଜାଗାରେ ଗୋଟେ ଏମିତି ମାନସିକତା ଲୋକ ବି ଥାଇପାରନ୍ତି?
ସେ ତ 11 ବର୍ଷ ହେଲା ବାହା ହେଲାଣି ବୋଲି ତାଙ୍କ ମା କହୁଛନ୍ତି, ବଟ୍ କଣ ପରିସ୍ଥିତି ହେଲା ଆମେ ତ କହିପାରିବାନି କାହା ଫ୍ୟାମିଲିରେ। ଆଉ ସେ ବି ସେମିତି ମର୍ଡର ମାନେ କିଲର ବି ନୁହଁ, ଫିର ବି ଯେହେତୁ ଏତେ ଭଳିଆ ନୃଶଂସ କାମ କରିଛି ତ ତାକୁ ସନ୍ଦେହ।
ପରିବାର ଭିତରେ କଳହ କି ଗଣ୍ଡଗୋଳ ଏମିତି ଗୋଟେ ଶୁଣିବାକୁ ମିଳୁଛି କି ଆପଣଙ୍କୁ?
ସେମିତି ମୁଁ କିଛି ଶୁଣିନି। ମୁଁ କିଛି ପିଲାଙ୍କଠୁ ଶୁଣୁଥିଲି ଯେ ବାହାରେ କିଛି କିଛି ଜାଗାରେ ଏମିତି ତାଙ୍କ ତୁତୁ ମେମେ ରାସ୍ତାରେ ହେଇଛନ୍ତି ବୋଲି, ବଟ୍ ମୁଁ କ୍ଲିୟର ନୁହଁ।
ବିଲକୁଲ, ବିଭିନ୍ନ କାରଣକୁ ନେଇ ସେମାନେ ବାହାରେ କଳହ ଏବଂ ଗଣ୍ଡଗୋଳ ହୁଅନ୍ତି ସ୍ନିଗ୍ଧା, ଏବଂ ଏଇ ଗଣ୍ଡଗୋଳ କଳହ କଣ ଗୋଟେ ହତ୍ୟା ଭଳି ସଙ୍ଗୀନ କାଣ୍ଡ ଭିଆଇବା ପାଇଁ?
ଓକେ ଅତୁଲ୍ୟ, ଯାହା ଯୋଉ ମୃତକ ଯିଏ ରହିଛନ୍ତି ସ୍ତ୍ରୀ ଏବଂ ଶାଳୀ, ତାଙ୍କର ଯିଏ ମା ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ଯାହା ଆପଣ ହସ୍ତଗତ ହଉଥିଲେ ଏବଂ ପ୍ରତିକ୍ରିୟା ନେଉଥିଲେ କି ପସନ୍ଦ କରୁନଥିଲେ ସେ ପରିବାର ବର୍ଗଙ୍କୁ, କଣ ଏ ଗୋଟିଏ କାରଣ ରହୁଛି ପସନ୍ଦ ନା କରିବା, ନା ୟା ପଛରେ ଆଉ କୌଣସି କାରଣ ରହୁଛି ଯାହାକୁ ନେଇକି ଏତେ ବଡ ଜଘନ୍ୟ କାଣ୍ଡ ଅଭିଯୁକ୍ତ ସ୍ୱାମୀ ରଚିଛି?
ଗୋଟେ କାରଣ ହୋଇଥାଇପାରେ?
ତାର ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ଆବଶ୍ୟକତା ରହୁଛି ଏବଂ ଏହି ଦିଗରେ ପୋଲିସ ମଧ୍ୟ ତଦନ୍ତ ଆଗକୁ ବଢାଉଛି। ଧନ୍ୟବାଦ।